ଗୟାଧର ଧଳ, ଆବାହକ, ସଂଯୁକ୍ତ କିଷାନ ମୋର୍ଚା, କେନ୍ଦ୍ରାପଡ଼ା ଜିଲ୍ଲା। ଆଜିର ଧାରଣା ଦିଆହେଉଛି ସଂଯୁକ୍ତ କିଷାନ ମୋର୍ଚା କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ନବନିର୍ମାଣ କୃଷକ ସଂଗଠନ, ଅନ୍ୟାନ୍ୟ ଗଣସଂଗଠନ, କୃଷକ ସଂଗଠନ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଧାରଣା ଏଥିପାଇଁ ଦିଆହେଇଛି, ଆପଣ ଜାଣିଛନ୍ତି, ଗତ 5 ଦିନ ତଳୁ କେନ୍ଦ୍ରାପଡ଼ା ଜିଲ୍ଲା ଉଠୁଛି ପଡ଼ୁଛି। ବିବାଦୀୟ ଇଟାଭାଟି ପ୍ରସଙ୍ଗକୁ ନେଇ 2 ଜଣ ଚାଷୀ ଜେଲ୍ ଯାଇଛନ୍ତି। ବିବାଦୀୟ ତହସିଲଦାର, ପଟ୍ଟାମୁଣ୍ଡାଇ ତହସିଲଦାର ଦୁର୍ନୀତିର ଗନ୍ତାଘର ପାଲଟିଛନ୍ତି। ଇଟାଭାଟି ପାଇଁ ପରମିସନ୍ ସୁପ୍ରିମକୋର୍ଟ ଦେଇନଥିଲା ବେଳେ, ଇଟାଭାଟିକି ବ୍ୟାନ୍ କରିବା ପାଇଁ କହିଥିଲା ବେଳେ, ରାଜ୍ୟ ସରକାର ଚିଠି ଲେଖିଥିଲା ବେଳେ, ସେ ଚିଠିକି କ୍ୟାରି କରିବାର ଦାୟିତ୍ୱ ହେଉଛି ତହସିଲଦାରଙ୍କର। କିନ୍ତୁ ତହସିଲଦାର ଚଞ୍ଚକତା କରିଛନ୍ତି। ଚଞ୍ଚକତା କରିକି ଇଟାଭାଟି ମାଲିକଙ୍କର ଗୁମାସ୍ତା ସାଜିକି ଗଣତାନ୍ତ୍ରିକ ଆନ୍ଦୋଳନ ଚଳାଇ ରଖିଥିବା 15 ଦିନ ତଳୁ ଚାଷୀମାନଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ ଆକ୍ରମଣ କରିବା ଏବଂ ତା ସହିତ ମିଥ୍ୟା ମକଦ୍ଦମା କରିକି ଜେଲ୍ ପଠାଇବା ପର୍ଯ୍ୟନ୍ତ କଥା ଯାଇଛି। ତେଣୁ ଆମର କହିବା କଥାଟା ହେଉଛି, ଜିଲ୍ଲାପାଳଙ୍କ କହିବା କଥା ହେଉଛି, ଆଜିର ଗଣଧାରଣା ମାଧ୍ୟମରେ ତୁରନ୍ତ ସମ୍ପୃକ୍ତ ବିବାଦୀୟ ତହସିଲଦାରଙ୍କୁ ଯିଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ସେ ଦୁର୍ନୀତିର ଗନ୍ତାଘର ପାଲଟିଛନ୍ତି, ତାଙ୍କ ଦୁର୍ନୀତିର ନ୍ୟାୟିକ ତଦନ୍ତ କରାଯାଇ କଠୋର ଦଣ୍ଡ ଦିଆଯାଉ ଏବଂ ସମ୍ପୃକ୍ତ ଯେଉଁ ଚାଷୀଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା କରାଯାଇଛି, ମିଥ୍ୟା ମକଦ୍ଦମାକୁ ସରକାର ୱିଡ୍ର କରନ୍ତୁ। ନମ୍ବର 3 ହେଉଛି, ଯେଉଁ ଚାଷୀଙ୍କର ଇଟାଭାଟି ଯୋଗୁଁ ଫସଲ ହାନି ଘଟିଛି, ସେ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ। ନମ୍ବର 4 ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବେଆଇନ ଇଟାଭାଟିକି ବନ୍ଦ କରାଯାଉ, ହେଉଛି ଆମର ଦାବି। ଜିଲ୍ଲାପାଳ ଯଦି ଆମ ଗଣତାନ୍ତ୍ରିକ ଆନ୍ଦୋଳନକୁ ସମ୍ମାନ ନ ଦିଅନ୍ତି, କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆସନ୍ତା ଦିନମାନଙ୍କରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପଟ୍ଟାମୁଣ୍ଡାଇ ବ୍ଲକକୁ ଅଚଳ କରିବୁ। କୃଷକ ସଂଗଠନ ମାନେ ମିଳିତ ମଞ୍ଚ ଏବଂ ତା ସହିତ ବିଭିନ୍ନ ରାଜନୈତିକ ଦଳକୁ ସାଙ୍ଗରେ ଧରିକି ଆମେ ବନ୍ଦ କରିବୁ, ଏ ହେଉଛି କଥା। ଏବଂ ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନ ବଟିଆ କେନ୍ଦ୍ରରେ ପରିଣତ ହେଇଛି, ତାହା ବନ୍ଦ ହେବା ଦରକାର। ଏଇ ହେଉଛି ଆମର ଆନ୍ଦୋଳନ ମାଧ୍ୟମରେ ଆହ୍ୱାନ। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତାଙ୍କର ସ୍ୱାଧୀନ କାର୍ଯ୍ୟ ନିର୍ବାହ କରୁଥିଲା ବେଳେ ଏବଂ ସତ୍ୟ ଉନ୍ମୋଚନ କରୁଥିଲା ବେଳେ ତହସିଲଦାରଙ୍କର କଳା କାରନାମାକୁ ଜନସାଧାରଣରେ ଜନମାନସରେ ଥୋଉଥିଲା ବେଳେ ତହସିଲଦାର ଆକ୍ରୋଶ ହେଇକି ତାଙ୍କ ବିରୁଦ୍ଧରେ ମଧ୍ୟ ମିଥ୍ୟା ମକଦ୍ଦମା ଦେଇଛନ୍ତି। ଗତକାଲି ଭୁଲ ମାଗିଛନ୍ତି ଆନ୍ଦୋଳନ ପରେ ଯେ ହେଉଛନ୍ତି ଗଣ ପ୍ରତିନିଧି ଯେଉଁ ହେଉଛନ୍ତି, ଯେ ହେଉଛନ୍ତି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଇଏ ମିଡ଼ିଆର ପ୍ରତିନିଧିମାନଙ୍କ ବିରୁଦ୍ଧରେ କାଲି ଆନ୍ଦୋଳନ କରିଛନ୍ତି, ଯାହାଫଳରେ ସେ ଭୁଲ ମାଗିଛନ୍ତି। ଏ ହେଉଛି ତାଙ୍କର କଳା କାରନାମା। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ହେଉଛି ଆମର।